ସେଦିନ ଥିଲା ଅମାବାସ୍ୟା ରାତି। ରାମୁ ତା କାମ ସାରି ବଜାରରୁ ଫେରୁଥାଏ, ଆଉ ତାକୁ ଟିକେ ବି ଜଣାନଥିଲା କି ସେଇ ନିଛାଟିଆ ରାତିରେ ତା ସହିତ କ'ଣ ହେବାକୁ ଯାଉଛି। କିଛି ବାଟ ଗଲା ପରେ ହଠାତ୍ ରାମୁ ଦେଖିଲା ଯେ ଗୋଟେ ସଇତାନ ଆତ୍ମା ସେ ବାଟରେ ବସି କାନ୍ଦୁଛି, ଆଉ ତା ପାଖରେ ଗୋଟେ ମଲା ଠେକୁଆ ପଡ଼ିଛି। ରାମୁ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
କିଏ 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 ସେଠି ବସି କାନ୍ଦୁଛି?
ଏତିକି କହିବା ମାତ୍ରେ ରାମୁ ସଇତାନର ବିକଳିଆ ମୁହଁ ଦେଖି ସେଇଠି ବେହୋସ ହୋଇ ପଡ଼ିଗଲା। ଯେମିତି ରାମୁ ଆଖି ଖୋଲିଛି, ସେ ଦେଖିଲା ଯେ ସେ ଗୋଟେ ଗଛରେ ବନ୍ଧା ହୋଇଛି, ଆଉ ସେ ସଇତାନ ତାକୁ ଖଣ୍ଡା ଧରି ମାରିବାକୁ ଆସୁଛି। ଏହା ଦେଖି ରାମୁ ବହୁତ ଡରିଗଲା ଆଉ ସେ ସଇତାନକୁ କାକୁତି ମିନତି ହେଲା।
ହେ ସଇତାନ ଭାଇ, ଦୟାକରି ମୋତେ ଛାଡ଼ିଦେ। ମୁଁ ତୋର କ'ଣ କ୍ଷତି କରିଛି?
ମୁଁ ତୋତେ ଛାଡ଼ିଦେବି? ହଉ, ତୋତେ ସ୍ୱର୍ଗରେ ନେଇ ଏକାବେଳେ ଛାଡ଼ିଦେବି।
ନାଇଁ ନାଇଁ ସଇତାନ ଭାଇ, ସେମିତି ଜମା କୁହନା।
ତୁମ ମଣିଷମାନଙ୍କୁ ମୁଁ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି, କାରଣ ମୁଁ ବଞ୍ଚିଥିଲା ବେଳେ ମୋ ସହିତ ଯାହା ଘଟିଛି।
ସଇତାନ ଭାଇ, ଜମା କାନ୍ଦନି। ତମ ସହିତ କ'ଣ ହୋଇଛି ମୋତେ କୁହ।
ତତେ କହିଲେ କ'ଣ ହବ? ତୁ କ'ଣ ମୋର ଅଧୁରା ପ୍ରତିଶୋଧକୁ ପୂରଣ କରିପାରିବୁ?
ହଁ, ନିଶ୍ଚୟ ପାରିବି। ତୁମେ ଖାଲି କହିକି ଦେଖ।
ଆରେ ଗୋପାଳ, ଲୋକମାନେ କ'ଣ ଠିକ୍ ଠାକ୍ ଖଜଣା ଦଉଛନ୍ତି ତ? ଆଁ?
ହଁ ହଜୁର, ଲୋକମାନେ ଠିକଠାକ ଖଜଣା ଦେଉଛନ୍ତି।
ଆରେ ଗୋପାଳ, ଶୁଣୁଛୁ, ମୋର ଠେକୁଆ ମାଂସ କାହିଁ ଖାଇବାର ଭାରି ଇଚ୍ଛା ହେଲାଣି। ତୁ ଯିବୁ ଗାଁକୁ, ଖୋଜିବୁ କାହାର ଠେକୁଆ ଅଛି, ଆଜି ରାତିରେ ଟିକେ ତାକୁ ଖାଇବା। ହଁ ହଜୁର, ସୁକୁଟା ସାହୁର ଗୋଟେ ଠେକୁଆ ଅଛି, ଆମେ ଯାଇ ତାକୁ ଆଣିକି ଆଉଛୁ। ହେଲା, ତମେ ଏଇଠି ଥାଅ।
ସୁକୁଟା, ଏ ସୁକୁଟା, ତୁ କୋଉଠି? ଜଲ୍ଦି ବି ବାହାରକୁ ଆସ।
କ'ଣ ହେଲା ଗୋପାଳ ଭାଇ, ମୋତେ କାହିଁ ଡାକୁଛ? ମୁଁ ତ ଖଜଣା ଏବେ ଦେଇକି ଆସିଲି।
ମୁଁ ଖଜଣା ପାଇଁ ଆସିନି। ହଜୁରଙ୍କ ଇଚ୍ଛା ଠେକୁଆ ମାଂସ ଖାଇବେ। ତୁ ତ ଠେକୁଆଟା ଦେ।
ନାଇଁ ନାଇଁ ଗୋପାଳ ଭାଇ, ମୁଁ ଠେକୁଆଟା ଦେଇପାରିବିନି। ତା ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ଏ ଦେଖ ସୁକୁଟା, ତୁ କିଛି ଠିକ୍ କରୁନୁ ହେଲା। ତୁ ହଜୁରଙ୍କ ଆଦେଶ ଅମାନ୍ୟ କରି ତୁ ବହୁତ ବଡ଼ ଭୁଲ କରୁଛୁ। ଆମେ ଯାଉଛୁ, ହଜୁରଙ୍କୁ ଡାକି ଆଣୁଛୁ, ତାପରେ ଦେଖିବୁ କ'ଣ ହେବ ତୋ ସହିତ। ଆରେ ସୁକୁଟା, ତୋର ତ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି ତ। ଆଉ କୌଣସି ଜମି ତୋତେ ଚାଷ କରିବାକୁ ଦିଆଯିବନି, ଜାଣିଲୁ? ହଜୁର, ତମେ ପଛେ ନଦିଅ, ହେଲେ ମୁଁ ମୋ ଠେକୁଆକୁ ଦେଇପାରିବିନି ହଜୁର। ଏ ସୁକୁଟା, ତୋର ତ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି। ଆ ତୁ ମୋ ମୁହଁର ଜବାବ ଦେଉଛୁ ସୁକୁଟା, ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହୋଇଯା ସୁକୁଟା, ହେଲା? ଏମିତି ପସ୍ତେଇବୁ, ପଛରେ ଜାଣିବୁ ରେ ସୁକୁଟା।
ସେଦିନ ରାତିରେ ଗୋପାଳ ଆଉ ମାଧବ ଆସି ଜମିଦାର କଥାରେ ମୋ ଘରେ ନିଆଁ ଲଗେଇଦେଲେ, ଆଉ ମୁଁ ଛଟପଟ ହୋଇ ସେଇଥିରେ ମରିଗଲି। ଆଉ ମୋର ପରିବାର ବୋଲି କହୁଥିବା ସେ ଠେକୁଆଟି, ସେ ବି ମରିଗଲା। ଆଉ ସେଇଦିନଠାରୁ ମୁଁ ଅତୃପ୍ତ ହୋଇ ବୁଲୁଛି। ମୁଁ ପ୍ରତିଶୋଧ ନେବି।
ସଇତାନ ଭାଇ, ତୁମେ ତ ଆତ୍ମା, ତା ଘରକୁ ଯାଇ ବି ତୁମେ ପ୍ରତିଶୋଧ ନେଇପାରିବ।
ତେତେ କ'ଣ ଲାଗୁଛି ସେ ଚେଷ୍ଟା ବି ମୁଁ କରିନି? ହେଲେ ସେ ଜମିଦାର ଗୋଟେ ଗୁଣିଆ ଡାକି ତା ଘର ଗିଳି ଦେଇଛି, ଆଉ ମୁଁ ସେଥିପାଇଁ ସେ ଘରେ ଆଉ ପ୍ରବେଶ କରିପାରୁନି।
ତାହେଲେ ଭୂତ ଭାଇ, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି?
ତୁ କ'ଣ ମୋତେ ସାହାଯ୍ୟ କରିପାରିବୁ? ଗୁଣିଆ ତା ଘର ପାଖରେ ଗୋଟେ କଳସ ରଖିଯାଇଛି। ତୁ ଯଦି ସେ ମନ୍ତ୍ର କଳସକୁ ସେଠୁ ଉଠେଇ ଆଣି ତାକୁ ଫୋପାଡ଼ି ଦେବୁ, ତାହେଲେ ମୁଁ ସେ ଘରେ ଆରାମସେ ପଶିପାରିବି।
ତା ପରଦିନ ରାତିରେ ସମସ୍ତେ ଶୋଇପଡ଼ିଲା ପରେ ରାମୁ ଯାଇ ସେ କଳସକୁ ଉଠେଇ ଆଣିବ। ଆଉ ଆତ୍ମା ସେ ଜମିଦାର ଘର ପଶି ତାର ପ୍ରତିଶୋଧ ପୂରଣ କରିବ।